ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ସ୍ୱାଗତ କରୁଛି। ଭଗବାନ ଶଙ୍କରଙ୍କର ବାହନମାନଙ୍କ ମଧ୍ୟରୁ ପ୍ରମୁଖ ହେଉଛନ୍ତି ନନ୍ଦୀ। ନନ୍ଦୀଙ୍କୁ ବଳଦମାନଙ୍କ ମଧ୍ୟରେ ଉତ୍ତମ ବୋଲି ମନେ କରାଯାଏ। ବଳଦମାନେ ସାଧାରଣତଃ ଶାନ୍ତ ସ୍ୱଭାବଯୁକ୍ତ ଆଉ ମୋହମାୟାଠାରୁ ଦୂରେଇ ରହିଥାନ୍ତି। ବଳଦ ମୁଖ୍ୟତଃ ବଳ ବ୍ୟତୀତ ଶାନ୍ତିର ପ୍ରତୀକ ଅଟନ୍ତି। ଏହି ଶାନ୍ତି ସ୍ୱଭାବ ଯୁକ୍ତ ବଳଦ ଯେତେବେଳେ କ୍ରୋଧରେ ଜର୍ଜରିତ ହୋଇଯାଏ, ସେତେବେଳେ ତା ସମ୍ମୁଖରେ ବାଘ ଆସିଲେ ମଧ୍ୟ ସେ ବାଘକୁ ଖାତିର ମଧ୍ୟ କରେ ନାହିଁ। ଆଜି ଆମେ ଜାଣିବା ଏହି ଭଗବାନ ନନ୍ଦୀଙ୍କ ସମ୍ପର୍କରେ, ଯିଏକି କ୍ରୋଧରେ ପୁରା ବ୍ରାହ୍ମଣ ବଂଶକୁ ଏଭଳି ଅଭିଶାପ ଦେଇଥିଲେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରାହ୍ମଣମାନେ ଏ ଅଭିଶାପରୁ ମୁକ୍ତି ପାଇନାହାନ୍ତି। କ'ଣ ପାଇଁ ନନ୍ଦୀ କ୍ରୋଧରେ ଜର୍ଜରିତ ହୋଇ ଦେଇଥିଲେ ଅଭିଶାପ, ଆସନ୍ତୁ ଜାଣିବା ଏ ସମ୍ପର୍କରେ। ଦର୍ଶକ ବନ୍ଧୁ, ଶିବ ପୁରାଣ ଅନୁସାରେ ଭଗବାନ ଶିବଙ୍କୁ କଠୋର ତପସ୍ୟା କରିବା ଦ୍ୱାରା ଶିଳାନ୍ଦ୍ରୀ ଋଷି ନନ୍ଦୀକୁ ପୁତ୍ର ରୂପରେ ପାଇଥିଲେ। ଶିଳାନ୍ଦ୍ରୀ ଋଷି ପୁତ୍ର ନନ୍ଦୀକୁ ସମ୍ପୂର୍ଣ୍ଣ ବେଦର ଜ୍ଞାନ ମଧ୍ୟ ଦେଇଥିଲେ। ଅଳ୍ପ ଆୟୁରେ ନନ୍ଦୀ ଶିବଙ୍କର ତପସ୍ୟାରେ ନିଜ ମନକୁ ନିବେଶ କଲେ। ଅଳ୍ପ ବୟସରେ ଭଗବାନଙ୍କ ପ୍ରତି ନିଷ୍ଠାପର ଭାବନା ଦେଖି ଭଗବାନ ମହାଦେବ ସ୍ୱୟଂ ନନ୍ଦୀଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ତାଙ୍କୁ ବରଦାନ ମାଗିବାକୁ କହିଲେ। ଏହା ଶୁଣି ନନ୍ଦୀ ଉତ୍ତର ଦେଇ କହିଲେ, ହେ ଭୋଳାନାଥ, ମୁଁ ସର୍ବଦା ଆପଣଙ୍କ ଛତ୍ରଛାୟା ତଳେ ରହିବାକୁ ଚାହେଁ। ଆପଣ ହିଁ ମୋର ଆରାଧ୍ୟ ଅଟନ୍ତି। ଏଣୁ ମୁଁ ସାରା ଜୀବନ ଆପଣଙ୍କ ସାନ୍ନିଧ୍ୟରେ ରହିବାକୁ ଚାହୁଁଛି। ସ୍ୱୟଂ ପ୍ରତି ଛୋଟ ବାଳକର ଭାବନା ଦେଖି ଭୋଳାନାଥ ବହୁତ ଖୁସି ହୋଇଗଲେ ଆଉ ନନ୍ଦୀକୁ ଆଲିଙ୍ଗନ କରି ଛାତିରେ ଚାପି ଧରିଲେ। ନନ୍ଦୀକୁ ନିଜର ବାହାନା ରୂପରେ ସ୍ୱୀକାର କଲେ। ତେଣୁ ନନ୍ଦୀକି ଶିବଙ୍କ ବାହନ ସହିତ ଶିବଙ୍କର ମହାସଖା ବୋଲି କୁହାଯାଏ। କିନ୍ତୁ କାହିଁକି ନନ୍ଦୀ ସମସ୍ତ ବ୍ରାହ୍ମଣ ବଂଶକୁ ଅଭିଶାପ ଦେଇଥିଲେ? ଦର୍ଶକ ବନ୍ଧୁ, ଶିବ ପୁରାଣ ଅନୁସାରେ ଏକଦା ବ୍ରାହ୍ମଣମାନଙ୍କ ଦ୍ୱାରା ଏକ ଯଜ୍ଞର ଆୟୋଜନ କରାଯାଇଥିଲା, ଯେଉଁଥିରେ ଭଗବାନ ବ୍ରହ୍ମାଙ୍କ ସହିତ ଭଗବାନ ବିଷ୍ଣୁ, ଭଗବାନ ଶିବଙ୍କୁ ମଧ୍ୟ ଉପସ୍ଥିତ ହେବାକୁ ନିମନ୍ତ୍ରଣ ଦିଆଯାଇଥିଲା। ସମସ୍ତ ଦେବତାଗଣ ଆହୁତିରେ ଲୀନ ଥିଲେ। ସେତେବେଳେ ଭଗବାନ ଶିବଙ୍କର ଶ୍ୱଶୁର ପ୍ରଜାପତି ଦକ୍ଷ ସେଠାରେ ପହଞ୍ଚିଲେ। ପ୍ରଜାପତି ଦକ୍ଷଙ୍କୁ ଦେଖି ସବୁ ବ୍ରାହ୍ମଣ ଆଉ ଦେବତାମାନେ ଛିଡ଼ା ହେଲେ, କିନ୍ତୁ ଭଗବାନ ବ୍ରହ୍ମା ଆଉ ଭଗବାନ ଶିବ ସେମିତି ନିଜ ସ୍ଥାନରେ ବସି ରହିଲେ। ଏହା ଦେଖି ପ୍ରଜାପତି ଦକ୍ଷ ରାଗିଗଲେ ଆଉ ମନେ ମନେ ଚିନ୍ତା କଲେ, ବ୍ରହ୍ମା ମୋ ପିତା ହୋଇଥିବାରୁ ମୋ ଆଦରରେ ଛିଡ଼ା ହେଲେ ନାହିଁ, କିନ୍ତୁ ଭଗବାନ ଶିବ ତ ମୋର ଜାମତା ଅଟନ୍ତି, ତେଣୁ ତାଙ୍କୁ ମୋ ସମ୍ମାନରେ ଛିଡ଼ା ହେବା କଥା। ଏହା ଚିନ୍ତା କରି କ୍ରୋଧରେ ଜର୍ଜରିତ ହୋଇ ଭଗବାନ ଶିବଙ୍କୁ ମନକୁ ଖରାପ ଆସିଲା ଭଳି ଯାହା ଆସିଲା ତାହା କହିଦେଲେ। ଏହାର ଉତ୍ତର ଦେଇ ଶିବ କହିଲେ, ମୁଁ ଅଗ୍ନିକୁ ଦେଖୁଥିଲି, ତେଣୁ ମୁଁ ଆପଣଙ୍କ ସମ୍ମାନରେ ଛିଡ଼ା ହୋଇ ପାରିଲି ନାହିଁ। ଏ ସମୟରେ ଅଗ୍ନି ମୋ ପୂଜନୀୟ, ଆଉ କେହି ବି ନୁହଁ। ନିଜ ଜ୍ୱାଇଁଙ୍କ ମୁଖରୁ ଏଭଳି ଶୁଣି ପ୍ରଜାପତି ଦକ୍ଷ ଆହୁରି କ୍ରୋଧାନ୍ୱିତ ହୋଇ ହାତରେ ଜଳ ନେଇ ଭଗବାନଙ୍କୁ ଅଭିଶାପ ଦେଇ କହିଲେ, ଆଜିଠୁ ଶିବ କୌଣସି ଯଜ୍ଞରେ ଭାଗିଦାର ହେବେ ନାହିଁ। ମୁଁ ଏହି ମୁହୂର୍ତ୍ତରେ ଯଜ୍ଞରୁ ତୁମକୁ ନିଷ୍କାସିତ କରୁଛି। ଏହା ଶୁଣି ଶିବ ମୌନ ରହିଲେ। କିନ୍ତୁ ତାଙ୍କର ସଖା ନନ୍ଦୀଙ୍କ ମନରେ କ୍ରୋଧ ସୃଷ୍ଟି ହେଲା। ତେଣୁ ସେ କ୍ରୋଧରେ ଅଭିଶାପ ଦେଇ କହିଲେ, ପ୍ରଜାପତି ଦକ୍ଷ ଭୋଳାନାଥଙ୍କୁ ଏକ ସାଧାରଣ ମଣିଷ ଭାବି ଅଭିଶାପ ଦେଲେ। ତେଣୁ ମୁଁ ପ୍ରଜାପତି ଦକ୍ଷଙ୍କର ଏହି ଅଭିଶାପକୁ ମୌନ ହୋଇ ଶୁଣୁଥିବା ସମସ୍ତ ବ୍ରାହ୍ମଣଙ୍କୁ ଅଭିଶାପ ଦେଉଛି, ସମସ୍ତ ବ୍ରାହ୍ମଣ ଜ୍ଞାନହୀନ ହୋଇଯିବେ ଏବଂ ନିଜର କ୍ଷୁଧାକୁ ମେଣ୍ଟାଇବା ପାଇଁ ଘର ଘର ବୁଲି ଭିକ୍ଷାବୃତ୍ତି କରିବେ। ତେଣୁ ଦର୍ଶକ ବନ୍ଧୁ, କୁହାଯାଏ ନନ୍ଦୀଙ୍କର ଏହି ଅଭିଶାପ ଯୋଗୁଁ ବ୍ରାହ୍ମଣମାନେ ଘର ଘର ବୁଲି ଭିକ୍ଷା କରି ନିଜର ଜୀବିକା ନିର୍ବାହ କରନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ।